ଆପଣଙ୍କୁ ସ୍ଵାଗତ। ଆମେ ଜାଣୁଛୁ ଦୁନିଆରେ ଅନେକ ସମ୍ପର୍କ ଅଛି। ସେଥିମଧ୍ୟରୁ ଶାଶୁ ଏବଂ ବୋହୂର ସମ୍ପର୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ପରିବାର ଗଢ଼ିବା ଓ ଭାଙ୍ଗିବା ଏମାନଙ୍କ ହାତରେ ଥାଏ। ତେବେ ଚାଲନ୍ତୁ ଶାଶୁ ବୋହୂର ଏକ ସୁନ୍ଦର କାହାଣୀଟିଏ ଶୁଣିବା। ଏହି କାହାଣୀଟି ଶୁଣି ଆପଣଙ୍କ ମନରେ ଥିବା ଦ୍ୱନ୍ଦ୍ୱ ନିଶ୍ଚିତ ଦୂର ହୋଇଯିବ। କାହାଣୀଟିର ନାଁ ହେଲା ମା ପରିକା ଶାଶୁଟିଏ। ଘର ଭିତରୁ ସ୍ୱର ଆସିଲା, ମୁଁ ଜୀବନ୍ତ ଅଟେ, ତାହେଲେ ମୋ ପାଇଁ ଏ ପର୍ଯ୍ୟନ୍ତ ଖାଇବା ଆସିନାହିଁ କ'ଣ ପାଇଁ? ମୁଁ ଦୀର୍ଘ ସମୟ ପୂଜା କରିବା ପରେ ବସିଛି। ମା ଆଣୁଛି। ବୋହୂ ମଧ୍ୟ ଚା ସହିତ କିଛି ଭୁଜିଆ ଆଣି ଆସିଲା। ଶାଶୁ କହିଲେ, ତେଲ ଖୁଆଇ ମୋତେ ମାରିବୁ କ'ଣ? ବୋହୂ କହିଲା, ଠିକ୍ ଅଛି ମା, ମୁଁ ଏଗୁଡ଼ିକ ନେଇ ଯାଉଛି। ଶାଶୁ କହନ୍ତି, ହଉ, ବର୍ତ୍ତମାନ ତୁ ଏହାକୁ ତିଆରି କରିଛୁ, ତେଣୁ ମୁଁ ଏହାକୁ ଖାଇବି। ଶାଶୁ ଭୁଜିଆକୁ ଉଠାଇ କହିଲେ, ତୁ କ'ଣ ଏତେ ଖରାପ ଭୁଜିଆ ତିଆରି କରିଛୁ? ବୋହୂ କହିଲା, ମା, ମୋତେ ପୋଷାକ ଧୋଇବାର ଅଛି, ମୁଁ ଯାଉଛି। ବୋହୂ କବାଟ ପାଖରୁ ଲୁଚି ଦେଖୁଥାଏ। ଶାଶୁ ଭୁଜିଆକୁ ଝଟକାରେ ସମାପ୍ତ କଲା। ବୋହୂ ହସି ହସି ତା କାମ ଆରମ୍ଭ କଲା। ମଧ୍ୟାହ୍ନ ଭୋଜନ ପାଇଁ ସମୟ ଆସିଛି। ଶାଶୁ ପୁନର୍ବାର ଡାକିଲେ, କିଛି ଖାଇବାକୁ ମିଳିବ? ବୋହୂର କୌଣସି ଉତ୍ତର ନ ଆସିବାରୁ ପୁଣି ପାଟିକରି କହିଲେ, ମୁଁ କ'ଣ ଭୋକରେ ରହିବି? ବୋହୂ ଆସି ଖିଚୁଡ଼ି ତାଙ୍କ ସାମ୍ନାରେ ରଖିଲା। ଶାଶୁ କ୍ରୋଧରେ କହିଲେ, ଏହା କ'ଣ? ମୁଁ ଏହାକୁ ଖାଇବାକୁ ଚାହୁଁନାହିଁ, ନେଇଯାଅ। ବୋହୂ କହିଲା, ମା, ଡାକ୍ତର ଆପଣଙ୍କୁ ଖିଚିଡ଼ି ଖାଇବାକୁ କହିଛନ୍ତି, ଆପଣଙ୍କୁ ଖାଇବାକୁ ହିଁ ପଡ଼ିବ। ଶାଶୁ ମୁହଁ ଫୁଲାଇ କହିଲେ, ହଁ, ତୁ ମୋର ମା ଅଟୁ। ବୋହୂ ପୁଣି ହସି ହସି ଚାଲିଗଲା। ଆଜି ତାଙ୍କ ଘରେ ପୂଜାପାଠ ହେବାର ଥିଲା। ବୋହୂ ସକାଳ 4ଟାରୁ ଉଠିଯା ପ୍ରଥମେ ଗାଧୋଇଲା, ତାପରେ ଫୁଲ ଆଣିଲା ଏବଂ ମାଳ ତିଆରି କଲା। ରୋଷେଇ ଘର ସଫା କଲା, ଖାଦ୍ୟ ପ୍ରସ୍ତୁତ କଲା। ବୋହୂ ଏପରି କାମ କରୁ କରୁ 10ଟା ବାଜିଗଲାଣି। ଏବେ ଶାଶୁ ମଧ୍ୟ ଉଠି ପଡ଼ିଲେ। ବୋହୂ ଏବଂ ପଣ୍ଡିତ ଦୁଇ ଜଣ ମିଶି ଭଗବାନଙ୍କ ପାଇଁ ଫୁଲ ଏବଂ ପୋଷାକ ପ୍ରସ୍ତୁତ କରୁଥିଲେ। ଆଜି ମଧ୍ୟ ଅଫିସ ଛୁଟିଦିନ ଥିଲା, ତା ସ୍ୱାମୀ ଘରେ ଥିଲେ। ଏବେ ପୂଜା ଆରମ୍ଭ ହେଲା। ଶାଶୁ ଚିତ୍କାର କଲେ, ବୋହୂ, ଏଇଟା ଆଣେ, ସେ କାମଟା ହୋଇନାହିଁ। ବୋହୂ ଦୌଡ଼ି ଆସି ସବୁ କାମ କରିଦିଏ। ବର୍ତ୍ତମାନ ଅପରାହ୍ନ 3ଟା। ଆଳତି ବେଳ ଆସିଗଲା। ପଣ୍ଡିତ ସମସ୍ତଙ୍କୁ ଆଳତି ପାଇଁ ଡାକିଲେ ଏବଂ ସମସ୍ତଙ୍କୁ ଆଳତି ଦେଲେ। ବୋହୂ ଆଳତି ଥାଳି ଧରିବା ମାତ୍ରେ ତାହା ଖସି ପଡ଼ିଲା। ବୋହୂ ବୋଧେ ଭୋଜି ପ୍ରସ୍ତୁତ କରିବା ସମୟରେ ହାତରେ ତେଲ ଥିଲା, ଯାହାକୁ ସେ ପୋଛିବାକୁ ଭୁଲି ଯାଇଥିଲା। ସମସ୍ତେ ବିଭିନ୍ନ ପ୍ରକାର କଥା କହିଲେ ଏବଂ ବୋହୂକୁ ସମସ୍ତେ ରାଗିଲେ। ଗୋଟିଏ ଜିନିଷ ମଧ୍ୟ ଠିକ୍ ଭାବରେ କରିପାରୁନାହିଁ ବୋଲି କହିଲେ। ସେ କେଉଁ ପ୍ରକାର ବୋହୂ ଆଣିଛ ତମେ, ଆରତି ଥାଳିକୁ ଯିଏ ସମ୍ଭାଳି ପାରୁନାହିଁ। ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ରାଗିଗଲେ, କିନ୍ତୁ ଶାଶୁ ଚୁପ୍ ରହିଲେ, କିଛି କହିଲେ ନାହିଁ। ବାସ୍ ଏତିକି କହି ସେଠାରୁ ପଳାଇଲେ ଯେ ସେ ଶିଖୁଛି, ସବୁ ଧୀରେ ଧୀରେ ଶିଖିଯିବ। ବର୍ତ୍ତମାନ ସମସ୍ତଙ୍କୁ ଖାଦ୍ୟ ଦିଆଯିବାର ସମୟ ଆସିଲା। ବୋହୂ ସମସ୍ତଙ୍କୁ ଖାଦ୍ୟ ଦେଉଥାଏ ଏବଂ ପାଣି ମଧ୍ୟ ଆଣୁଥାଏ। ସେଠାରେ ପ୍ରାୟ 70ରୁ 80 ଜଣ ଖାଉଥିଲେ। ଏଠାରେ ଦୁଇ ଜଣ ଚାକର ଏବଂ ବୋହୂ ସମସ୍ତ କାମ ସୁରୁଖୁରୁରେ କରୁଥିଲେ। ବର୍ତ୍ତମାନ ତାଙ୍କ ଶାଶୁ ଏବଂ ଆଖପାଖର କିଛି ଲୋକ ଖାଇବାକୁ ବସିଲେ। ଖାଦ୍ୟ ପରଷିବା ଆରମ୍ଭ କଲା ବୋହୂ। ଶାଶୁ ପ୍ରଥମେ ଖାଇଲା ମାତ୍ରେ କହିଲେ, ତୁ ଠିକ୍ ଭାବରେ ଲୁଣ ମିଶେଇ ନାହୁଁ। ଗୋଟିଏ ଜିନିଷ ଠିକ୍ ଭାବରେ କରିବା ତୋତେ ଆସେ ନାହିଁ। ସେ ମୋ ପରେ ଘର କିପରି ଚଳେଇବ କେଜାଣି? ଆପଣମାନେ ତ ପଡ଼ୋଶୀମାନଙ୍କୁ ଜାଣନ୍ତି, ଦୋଷ ବାହାର କରିବା ପାଇଁ ସେମାନଙ୍କୁ କେବଳ ବାହାନା ଦରକାର। ତାପରେ ସେମାନେ ସମସ୍ତେ ଆରମ୍ଭ କଲେ, ଖାଦ୍ୟ ଭଲ ଲାଗୁନାହିଁ, ଚିନି କମ୍ ହୋଇଛି ଇତ୍ୟାଦି ଇତ୍ୟାଦି। ରାତ୍ରି ଭୋଜନ ସରିଗଲା। ବର୍ତ୍ତମାନ ବୋହୂ ଚାକରମାନଙ୍କ ସହିତ ବାସନକୁସନ ସଫା କରିବା ଆରମ୍ଭ କଲା। ରାତିରେ ସଙ୍ଗୀତ କାର୍ଯ୍ୟକ୍ରମ ରଖାଯାଇଥିଲା। ବୋହୂ ମଧ୍ୟ ଗୋଟେ କିମ୍ବା ଦୁଇଟି ଗୀତ ଗାଇବା ପାଇଁ ମଞ୍ଚ ଉପରକୁ ଚାଲିଗଲା। ଶାଶୁ ଜୋରରେ ପାଟିକରି କହିଲେ, ମୋର ନାକ କାଟିବୁ ନାହିଁ। ଯଦି ତୁ ଗାଇପାରିବୁ ନାହିଁ, ଫେରି ଆସେ। ବୋହୂ ହସି ହସି ଗୀତ ଗାଇବା ଆରମ୍ଭ କଲା। ସମସ୍ତେ ତା ଗୀତକୁ ପ୍ରଶଂସା କଲେ। କିନ୍ତୁ ଶାଶୁ କହିଲେ, ମୁଁ ମୋର ଯୌବନ ଅବସ୍ଥାରେ ଏହାଠାରୁ ବହୁତ ଭଲ ଗୀତ ଗାଉଥିଲି। ବୋହୂ ହସି ହସି ଚାଲିଗଲା। ବର୍ତ୍ତମାନ ରାତ୍ରି ଭୋଜନ କରାଯାଉଥିଲା। ସ୍ୱାମୀ ତାଙ୍କର ଅଫିସ ସାଙ୍ଗମାନଙ୍କ ସହିତ ଗୋଟିଏ କୋଣରେ ବସି ମଦ୍ୟପାନ କରୁଥିଲେ। ତାଙ୍କ ସ୍ୱାମୀ କିଛି ବରଫ ଆଣିବା ପାଇଁ କହିଲେ। ତାପରେ ସେ ପାଟିକରି କହିଲେ, ଥଣ୍ଡା ପାନୀୟ ଆଣ, ଭୁଜିଆ ଆଣ। ଏଠାରେ ସେଠାରେ ହୋଇ ସ୍ୱାମୀଙ୍କ ହାତରୁ ମଦ ଗ୍ଲାସଟି ଖସି ପଡ଼ିଲା। କ୍ରୋଧରେ ସ୍ୱାମୀ ନିଜ ପତ୍ନୀକୁ ଦୁଇଥର ଚାପୁଡ଼ା ମାରି କହନ୍ତି, କୌଣସି କାମ ଠିକ୍ ଭାବରେ କରିପାରୁନାହିଁ, ଅଶିକ୍ଷିତ କୋଉଠିକାର। ସମସ୍ତେ ଦେଖିବା ଆରମ୍ଭ କଲେ। ତାଙ୍କ ପତ୍ନୀ କାନ୍ଦି କାନ୍ଦି କୋଠରୀ ଆଡ଼କୁ ଚାଲିଗଲେ। ତାପରେ ସାଙ୍ଗମାନେ କହିଲେ, ତୁ ପୂରା ମୁଡ୍ ଖରାପ କରିଦେଲୁ।
ଆମେ ଏଠାକୁ ନ ଆସି ଅନ୍ୟ ସ୍ଥାନରେ ପାର୍ଟି କରିଥାନ୍ତୁ। ତୁମେ ଜଣେ ଅଶିକ୍ଷିତ ପତ୍ନୀକୁ ଆଣିଛ। ଅତିଥିମାନଙ୍କର କିପରି ସମ୍ମାନ ଏବଂ କାମ କିପରି କରାଯାଏ ତାହା ତାକୁ ଜଣାନାହିଁ। ଏବେ ଆଖପାଖର ମହିଳାମାନେ ଆଉ ଏକ ବାହାନା ପାଇଥିଲେ। ସେମାନେ କହିବା ଆରମ୍ଭ କଲେ, ଦେଖ ତୁମର ବୋହୂ କ'ଣ କରିଛି। କୌଣସି କାମ ଠିକ୍‌ସେ କରିପାରୁନାହିଁ। ମୁଁ କହୁଛି ପୁଅକୁ ଦ୍ୱିତୀୟ ଥର ବିବାହ କର। ଏହି ଅଶିକ୍ଷିତ ମୂର୍ଖରୁ ମୁକ୍ତି ପାଅ। ଶାଶୁ ଉଠି ପୁଅ ପାଖକୁ ଯାଇ ତାକୁ ଦୁଇ ଚାପୁଡ଼ା ମାରିଲେ ଏବଂ କହିଲେ, ଆରେ ଦୁର୍ଭାଗା, ତୁ ମୋ ବୋହୂକୁ ଅପମାନିତ କଲୁ। ତୋର ଏତେ ସାହସ କିପରି ହେଲା? ପୁଅର ସାଙ୍ଗମାନେ କିଛି କହିବାକୁ ଯାଉଥିବା ବେଳେ ମା ତାଙ୍କ ଆଡ଼କୁ ଚାହିଁ କହିଲେ, ଏକଦମ ଚୁପ୍। ଆପଣ ଏଠାକୁ ମଦ୍ୟପାନ କରିବାକୁ ଆସିଛନ୍ତି, ଯେତେବେଳେ ଆପଣମାନେ ଜାଣନ୍ତି ଯେ ଏଠାରେ ପୂଜାପାଠ ଚାଲିଛି ଏବଂ ଆପଣଙ୍କର ପିତାମାତା ଆପଣଙ୍କୁ କିପରି ରୀତିନୀତି ଶିଖାଇଛନ୍ତି। ଯିଏ ମୋ ବୋହୂକୁ ଅଶିକ୍ଷିତ ବୋଲି କହିଛି, ତାକୁ ମୁଁ ଚପଲରେ ପିଟିବି। ଏବେ ଶାଶୁ ବୋହୂର କୋଠରୀ ଭିତରକୁ ଯାଇ ବୋହୂର ହାତ ଧରି ତାକୁ ବାହାରକୁ ଆଣିଲା। ସେ ସମସ୍ତଙ୍କ ଆଗରେ କହିଲା, ଯିଏ ମୋ ବୋହୂକୁ ଅଶିକ୍ଷିତ ବୋଲି କହୁଥିଲ ସେ ସାମ୍ନାକୁ ଆସ। କେହି ଆଗକୁ ଆସିଲେ ନାହିଁ। ତାପରେ ଶାଶୁ କହିଲେ, ତୁମେ ଏହି ଝିଅ ବିଷୟରେ କ'ଣ ଜାଣିଛ? ସେ ମୋର ମା ଏବଂ ଝିଅ ମଧ୍ୟ। ସେଥିପାଇଁ ସେ ମୋତେ ଭୁଲ କରିବା ପାଇଁ ଗାଳି ଦିଏ ଏବଂ ଝିଅ ହୋଇ ମୋ ହୃଦୟର କଥାକୁ ବୁଝେ। ଦିନରାତି ମୋର ସେବା କରେ। ମୋର ହଜାରେ ଅପମାନ ଶୁଣେ, କିନ୍ତୁ ଗୋଟିଏ ପଦ ଉତ୍ତର ଦିଏ ନାହିଁ। ଆଉ ତୁମେ କୁହ ଆଉ ଏକ ବୋହୂ ଆଣିବି? ତୁମର ମନେଥିବ, ଗତ ସପ୍ତାହରେ ପୁଅ ବୋହୂ ବୁଲିବା ପାଇଁ ଯାଇଥିଲେ। 7 ଦିନ ତମ ପାଇଁ ଖାଦ୍ୟ ଏବଂ ପାଣି ମୋ ବୋହୂ ଦେଇଥିଲା। ତମର ଗୋଡ଼ ମଧ୍ୟ ଘଷିଥିଲା। ତାକୁ ତୁମେ ଅଶିକ୍ଷିତ ବୋଲି କିପରି କହିପାରୁଛ? ଆପଣ ସମସ୍ତେ ହେଉଛନ୍ତି ଅଶିକ୍ଷିତ, ଯେଉଁମାନେ କୋଇଲା ଏବଂ ହୀରା ମଧ୍ୟରେ ପାର୍ଥକ୍ୟ ଜାଣନ୍ତି ନାହିଁ। ଭବିଷ୍ୟତରେ ଯଦି କେହି ମୋ ବୋହୂକୁ ବିଷୟରେ ଗୋଟିଏ ଶବ୍ଦ ବି ଉଚ୍ଚାରଣ କରେ, ତେବେ ମୋ ଠାରୁ ଖରାପ କେହି ହେବ ନାହିଁ। କାରଣ ସେ ମୋ ବୋହୂ ନୁହେଁ, ସେ ମୋର ଝିଅ। ବୋହୂ ପୁଣି କାନ୍ଦି କାନ୍ଦି କୋଠରୀ ଭିତରକୁ ଚାଲିଗଲା। ଶାଶୁ ଏକ ଥାଳି ଉଠାଇ କିଛି ଖାଦ୍ୟ ନେଲେ ଏବଂ ବୋହୂର କୋଠରୀକୁ ଚାଲିଗଲେ। ଯେତେବେଳେ ଶାଶୁଙ୍କୁ ଖାଦ୍ୟ ଆଣିବାକୁ ଦେଖିଲା, ବୋହୂ କହିଲା, ଆରେ ମା, ତୁମେ କ'ଣ କରୁଛ? ମୁଁ ଏହାକୁ ନିଜେ ନେଇଥାନ୍ତି। ଶାଶୁ ପ୍ରେମରେ ଥଟ୍ଟା କରି କହିଲେ, ଭୟ କରନା ବୋହୂ, ଏଥିରେ ମୁଁ ବିଷ ମିଶେଇ ନାହିଁ। ମୁଁ ତୋତେ ମାରିବି ନାହିଁ। ତୁ ନିଶ୍ଚିତ ଏକ ନୂଆ ଶାଶୁ ଖୋଜୁଥିବୁ, କିନ୍ତୁ ମୁଁ ମୋର ବୋହୂ ରୂପରେ କେବଳ ତୋତେ ହିଁ ଚାହୁଁଛି। କାହାଣୀଟି ବହୁତ ମନଛୁଆଁ ଥିଲା। ଯଦି ସମାଜରେ ସମସ୍ତ ଶାଶୁ ଆଉ ବୋହୂର ସମ୍ପର୍କ ଏହିଭଳି ହୁଏ, ତେବେ ନିଶ୍ଚିତ ଭାବରେ ଆମେ ଏକ ସୁସ୍ଥ ସମାଜ ପରିକଳ୍ପନା କରିପାରିବା। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରିବେ। Thank you.